ଚାଷୀ ପ୍ରସଙ୍ଗରେ ସୂର୍ଯ୍ୟଙ୍କ ଚ୍ୟାଲେଞ୍ଜକୁ ନେଇ ବିଜେପିର ପ୍ରତିକ୍ରିୟା। ଚାଷୀ ନିଜ ଫସଲ ଉଚିତ ମୂଲ୍ୟରେ ବିକ୍ରି କରିପାରୁନଥିବା ନେଇ ଯଥେଷ୍ଟ ପ୍ରମାଣ ଥିବା କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। 24 ଘଣ୍ଟା ଭିତରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଇସ୍ତଫା ଦିଅନ୍ତୁ, ନହେଲେ ତଥ୍ୟ ପ୍ରମାଣ ସହ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କୈଫିୟତ ମାଗିବ ବୋଲି ବିଜେପି କହିଛି।
ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଗତକାଲି ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଚାଷୀଙ୍କୁ ଉଚିତ ମୂଲ୍ୟ ନ ମିଳୁଥିଲେ ମୁଁ ଇସ୍ତଫା ଦେବି, ପ୍ରକୃତ ପକ୍ଷେ ଏ ଉକ୍ତିଟି ହେଉଛି ଗାଲୁଆଙ୍କ ବାରବାଟୀ ଚାଷ। ଆମେ ସମସ୍ତେ ଜାଣିଛେ, ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି, ପର୍ଦ୍ଦା ମଣ୍ଡନ କରୁଛି, ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ରୋଡ଼ ବ୍ଲକ୍ କରୁଛନ୍ତି, ମଣ୍ଡି ସାମ୍ନାରେ ଧାରଣା ଦେଉଛନ୍ତି, ଖଳାରେ ଧାନ ପକେଇ ରଖିଛନ୍ତି। ତଥାପି ମନ୍ତ୍ରୀଙ୍କର ବିଶ୍ୱାସ ଗଣମାଧ୍ୟମକୁ ଆସୁନି। ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଗତକାଲି ଯେଉଁ ଦମ୍ଭ